ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ବିଟି ବାର୍ଡ ଇ°ଲିଶ ମିଡିୟମ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ତଥା ସମ୍ପାଦକ ସୁରେଶ କୁମାର ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ନିର୍ଦ୍ଦେଶକ ପ୍ରଦୋଷ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଟାଙ୍ଗୀସ୍ଥିତ ଡିସିସି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ପ୍ରସନ୍ନ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ବାଲୁଗାଁସ୍ଥିତ କାଳିଜାଇ କଲେଜର ଅଧ୍ୟକ୍ଷ ପ୍ରଫେସର ଗଙ୍ଗାଧର ପ୍ରଧାନ ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତାକୁ ପରିପ୍ରକାଶ କରିବା ପାଇଁ ପରିବାର ତଥା ଅନୁଷ୍ଠାନର ସଦସ୍ୟମାନେ ମାର୍ଗଦର୍ଶନ କରିବା ଉଚିତ, ଯାହାଫଳରେ ଅନେକ ପ୍ରତିଭା ସାମ୍ନାକୁ ଆସିବା ସହ ଦକ୍ଷତା ପ୍ରଦର୍ଶନ ମଧ୍ୟ କରିପାରିବେ ବୋଲି କହିଥିଲେ। ଏହି ଅବସରରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିବା କନକ ନ୍ୟୁଜ୍ର ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଦୃଢ଼ ଇଚ୍ଛାଶକ୍ତି ସହ ଜୀବନକୁ ସକାରାତ୍ମକ ଢଙ୍ଗରେ ପରିଚାଳନା କରିଲେ ଛାତ୍ରଛାତ୍ରୀମାନେ ନିଶ୍ଚୟ ସଫଳତା ହାସଲ କରିପାରିବେ ଏବଂ ନିଜର ସ୍ୱାଧ୍ୟାୟକୁ ସମାଜ ସେବା ପାଇଁ ଉତ୍ସର୍ଗ କରିଲେ ଦେଶର ବିକାଶ ସମ୍ଭବ ବୋଲି କହିଥିଲେ। ଆମନ୍ତ୍ରିତ ଅତିଥି ଭାବେ ଓଡ଼ିଶାର ସିନେ ଓ ସିରିଏଲର ଲୋକପ୍ରିୟ ଅଭିନେତା ଅଖିଳ ପଟ୍ଟନାୟକ କଳା ଓ ସଂସ୍କୃତ ଉପରେ ବକ୍ତବ୍ୟ ରଖି କୁନି ଛାତ୍ରଛାତ୍ରୀମାନଙ୍କ ସହ ନାଚି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ବ୍ଲକର ସୋମପୁରସ୍ଥିତ ଚତୁର୍ଭୁଜ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ରେଡ୍ ସ୍ୱାସ୍ତିକ ଓଡ଼ିଶା ସୋସାଇଟିର ସମ୍ପାଦକ ଦେବାଶିଷ ପଟ୍ଟନାୟକ, ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ନାଚୁଣୀ ସରପଞ୍ଚ ସ୍ୱପ୍ନାଞ୍ଜଳି ପଲାଇଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ କୃତି ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.